ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଜିର ବ୍ଲଗ୍ରେ କାଣା ହେଉଛି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ, ବହୁତ ଭଲ ଲାଗ୍ବା। ବିନା ସ୍କିପ୍ କରି କରି ଦେଖୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ଥାଉନ୍। ମୋତେ ଆହୁରି ଭଲ ପାଇବାର ମିଲୁ, ଆପଣମାନଙ୍କର ସପୋର୍ଟ ମିଲୁ, ଏତ୍କି ହିଁ ଚାହୁଁଛେ। ସପୋର୍ଟ କରୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍, ହେତ୍କି କହେମି। ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ନିଶ୍ଚିତ ଭାବେ କରିବେ, ଆଉ ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି ଠାନେ ଟିକେ ସେୟାର କରିବେ। ଆଉ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ବାଜିଛେ 8:15। ବାକି ମୁଇଁ ରନ୍ଧା ବଢ଼ା ସବୁ ସାରିଦେଲିନ, ଆଉ କାଇଁ ଥିଲା କି ସେଟା ବି ଜାଣିପାରିବେ। ବାକି ଦେଖୁନ୍, ଭାତ ହେଇଗଲାନ, ଡାଲି ହେଇଗଲାନ, ଇଆଡ଼େ ରଖିଛେ ଆଳୁ ଲାଗି ଦିଶବାର। ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପନିର, ଆଳୁ ଆଉ ଫୁଲକୋବି ମିଶେଇକିରି ତରକାରୀ କରିସାରିଛେ। ଆଉ ଇଆଡ଼େ କରିଛେ ରାହାଡ଼ି ଡାଲି, ଭାତ ବି ହେଇଗଲାନ। ଟିକେ ବି ବନାମି, ଗୁରସ୍ ଟିକେ ବି ଆଣିଛନ୍, ଆଉ ଏଇଟା ଧରି ଆଣିଛନ୍ ବରା ସିଙ୍ଗଡ଼ା। ଆଉ ଇଆଡ଼େ ଦେଖୁନ୍ କାଣା କରୁଛନ୍ ଯେ ଏଇଟା ଚାଲିଛେ ଚିକେନ୍ କଷା। ସକାଳୁ ଦେଖୁନ୍ ଏଇଟା ବାଜିଗଲାନ 1:30-2 ବାଗି ଲାଗୁଛେ। ବାପାଙ୍କର ଖାନା ପିନା ସରିଗଲା। ଆଉ ନାଇଁ କହୁଥିଲି କେନ୍ କାମ ଲାଗି ଏତେ ଜଲ୍ଦି ମୁଇଁ ରନ୍ଧା ବଢ଼ା ସାରିଦେଲିନ ବୋଲିକିରି। ଆଉ କିଛି ମୋର୍ ସାଙ୍ଗ, କିଛି ମଉସା ବି ଆସିଛନ୍ ବେଲେ 1:30-2 ବାଜିଗଲା ନା, ଏତ୍କି ବେଲେ ତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରୁଥାଇ। ଆଉ କେଡ଼େ କାମେ ଥିଲି ଯେ ଜଲ୍ଦି ରନ୍ଧାବଢ଼ା କରିଦେଉଛେଁ କହେମି ବୋଇଲି, ସେଟା ବି ଫୁର୍ସତ ନାଇଁ ହେବା ତାହେଲେ ଯେ ଆପଣମାନଙ୍କୁ କିଛି କହିପାରମି। ବାକି କିଏ କିଏ ଆଇସନ୍ ଆମର୍ ଘରକେ ଚାଲୁନ୍ ଦେଖାମି। ଆଉ ଆମର୍ କିଛି ଆଜି ଗୋଟେ ଫିଲ୍ମର ସୁଟିଂଟେ ଥିଲା, ସେଟା ସାରିଲୁ ଆଉ ଘରକେ ଆସିକି ଖାନା ପିନା ଚାଲିଛେ। ତ ଚାଲୁନ୍ ସେମାନଙ୍କୁ ଦେଖମା କିଏ କିଏ ଆଇସନ୍ ଆମର୍ ଘରକେ। ଦେଖୁନ୍ କିଏ କିଏ ଆସିଛନ୍ ଯେ ସୁରେଶ ଭାଇ ଆସିଛନ୍, ଖମାରୀ ଆଜ୍ଞା ଆସିଛନ୍, ଆଉ ଉପରେ ବସିଛନ୍ ହୋତା ଆଜ୍ଞା ଆମର୍। ଆଉ ଇଆଡ଼େ ଚନ୍ଦ୍ରମା ବନି ଫେର୍ ମିସ୍ କରୁଛୁ ଅନୁପ ଭାଇକେ, ଅନୁପ ଭାଇ ନେ ଆସି ଠକିଦେଲେ। ତ ଆକ୍ଚୁଆଲି ଆମର ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା, କେନ୍ଟା କାଣା ସେଟା ତ ଆଗକେ ଜାଣବାର୍ କେ ପାଇବେ। ସୁଟିଂ ଅଧା ହେଇଛେ, ଆଉ ଏଇଟା ଆମର ଖାନା ପିନା ଚାଲିଛେ। ଆଉ ଦେଖ କାଣା କାଣା ଆଇଟମ୍ ହେଇଛେ ଯେ ପନିର ଆଉ କୋବିର ଗୋଟେ ବନେଇଥିଲି ତରକାରୀଟେ, ଡାଲି, ଦହି ବୁନ୍ଦି ଆଉ ହେଇଥିଲା ଚିକେନ୍। ଭାଇ କେନ୍ତା କେନ୍ତା ନୁନ୍ ନୁନା କାଣା ଦେଇଛେ, ହରବରେ ରାନ୍ଧିଛେ ତ ଜଲ୍ଦି।
ସବୁ ତ ଭଲ ଲାଗୁଛେ। ମୁଇଁ ଏତେବେଳେ ତ ଚିକେନ ହିଁ ଛିଁବାନି ତାଲ, ଯେହେତୁ ମୁଇଁ ଦହି ବୁନ୍ଦିରେ ରହିଯାଇଛେ।
ରହିଛେ, ଖାଉନ୍ ଖାଉନ୍ ଖାଉନ୍।
ଦହି ବୁନ୍ଦି ମୋର ଫେଭରାଇଟ୍ ହେ।
ଦହି ବୁନ୍ଦିରେ ଆଜକା ଆଉ ମାର୍କେଟ ଜେନେ ପାରିଲେ ବୋଲି ଆଉ ଗୋଟେ ଯୋଡ଼େ ଜିନିଷ ମିସ୍ ବି କଲି। କହୁଥିଲି ଆଉ ଟିକେ ଜିରା ଗୁଣ୍ଡ ପକେଇଥିତି, ତାରପରେ ଫୁଟେଇ ଦେଇତି ଟିକେ ମେସିଙ୍ଗା ପତର, ଯେନ୍ଟାକି ହରବରେ କଲି ବେଲେ ଆଉ ନାଇଁ କରିନ। ଚନ୍ଦ୍ରମା ଏକଲା ହେଇଯାଇଛ।
ଆପଣ
ଚନ୍ଦ୍ରମା ତୁମେ ଆକାଶର, ତାଙ୍କର ଲାଗି ବଢ଼ିଆ ଗୀତ ଅଛି ହୋ, ଦିନେ ଗାମା ନାଇଁ। ଚନ୍ଦ୍ରମା ସବୁବେଲେ ଚକଚକଉଛନ୍ ନ। ସବୁ ଜିନିଷ ଭଲ ହେଲା, ବାକି ଗୁଟେ ଜିନିଷ ଲାଗି ମୋର୍ ମନ ଫେସକି ଗଲା। କାଣା କୁହନ୍ ତ? ହୋତା ଆଜ୍ଞା ଆଜ ଠକେ ପଡ଼ଲେ, ଆଣି ନି ଜାଣିଲେ ଚାଉଲ। କେଡ଼େ ସୁନ୍ଦର କରି ମୁଇଁ ତିଅନ୍ ତରକାରୀ ବଢ଼ିଆ କରି ରାନ୍ଧିଦେଲି, ଭଲ ଲାଗୁଛେ ତ ବୋଲୁଛନ୍। ବାକି ଚାଉଲଟା କାଲି ଆଣିଲେ, ଜାଣି ନି ପାରିଲେ, ପୁରା ନୂଆ ଦେଇଦେଇଛେ। ଆଉ ପୁରା ପତଳା ପତଳା କରି ଏତେ ସୁନ୍ଦର ଦିଶୁଥିଲା ସେ, ହେଲେ କାଣା ଜାନବେ, ପୁରା ଏକଦମ ଟାଣୁଆ ଟାଣୁଆ କରି ଗାଲିଥିଲି। ପୁରା କେଜେ ଚାଉଳ ଭାତ ଏକା ସାଙ୍ଗେ ରାନ୍ଧିଦେଲୁ, ଖାଇମୁ ସମସ୍ତେ ବୋଲିକରି। ନାଇଁ କହୁନ ବେଲେ ମଣ୍ଡା ଗଢ଼ିଲେ ହେବା ବୋଧେ। ହେଟା ଭାତ ମାଗିଲେନ, ହେଟା ବୋଧେ ଚିଟକି କରି ମଣ୍ଡା ଗଢ଼ି ଦେଲେ ହେଇଯିବା।
ତମେ ବେଶୀ ବିଲା କଲେ।
ନାଇଁ ନାଇଁ ହୋ, ବିଶ୍ୱାସ କର, ପୁରା ଚାଉଳିଆ। ମୁଇଁ ଭାତ ରାନ୍ଧୁଛ ନାଇଁ ଜାଣିପାରେ କାଁ, ନୂଆ ଚାଉଳ।
ହ୍ୟାଲୋ ଭାଇ, ନମସ୍କାର। ବଲାଙ୍ଗୀର ରୋଜି କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଉ ଆଜି ଆମର ସୁଟ୍ର ଲାଷ୍ଟ ହେଇ ବସଲାନ। ଇନେ ଆମର ଚନ୍ଦ୍ରମା ମ୍ୟାଡ଼ାମ୍ ଅଲମୋଷ୍ଟ ତାଙ୍କର ଗେଟଅପ୍ ନେଇକିନା ରେଡ଼ି ଅଛନ୍, ମେକଅପ୍ ନେଇକିନା। ଆଉ ସିଆଡ଼େ ଟି ରେଷ୍ଟ ଚାଲିଛେ। ଖମାରୀ ଆଜ୍ଞା ବର୍ତ୍ତମାନ ତାଙ୍କର ନିଜର ଚାହା ସରେଇକିନା ସର୍ଟ ଲାଗି ରେଡ଼ି। ଆଉ ଇଆଡ଼େ ହୋତା ଆଜ୍ଞା ବି ତାଙ୍କର ସର୍ଟ ଲାଗି ରେଡ଼ି ଅଛନ୍। ଆଉ ସକାଳୁ ହିଁ ମେହନତ ହଉଛେ ବହୁତ ଜୋରସୋର ସେ। ଆଉ ସୁଟିଂ ପୁରା ସରବାର ଉପରେ ହେଲାନ। ବର୍ତ୍ତମାନ ପହଞ୍ଚିଗଲେ ଆମର ରୋଜିସ୍ମିତା ମ୍ୟାଡ଼ାମ୍, ସେ ବି ରେଡ଼ି। ତ ଆମେ ଏବେ ବର୍ତ୍ତମାନ ସର୍ଟ ନେମୁ ଆଉ ତାରପରେ ଭେଟ ହେମା। Okay, bye.
Shooting ଚାଲିଥିଲା ଆଉ ଇଆଡ଼େ ମୁଇଁ ଘରେ ଫେର୍ ପହଞ୍ଚି ଆସିଲେ, କାଁ କି ମୋର୍ ଭାଞ୍ଜିର ଆଡ଼ମିସନ୍ ଥିଲା। ତ ସକାଳୁ ଇମାନେ ପଲେଇ ଆସିଥିଲେ ନ ପରେ, ବାକି ଆମେ ନି ଜାଣିଥାଇ, ଖବର ନି ପାଇଥି। ଆଉ ଠିକ୍ ଲାଷ୍ଟ ସଟ୍ଟା ଆମର ବାକି ଥିଲା, ସେତେବେଲେ ପହଞ୍ଚି ଆଇଲେ ଇମାନେ।
ତ ଚାଲୁନ୍, ଏମାନଙ୍କୁ ତ ଚା ପାନ୍ ଖାଲି ପିଇଛନ୍, ଜିମୁ ଜିମୁ ବୋଇଲେ ନ ହରବରେଇ ବସିଲେ ନ ନା ଶାନ୍ତନୁ?
ହୁଁ।
ଆମର ସୁଟିଂ ବି ଟିକେ ଦେଖିପାରିଲେ। ଆଉ ବୁଇ ବି ଅଛନ୍ ସେନୁ।
ହୁଁ। ବାପା ଏକଲା ଦୋକାନ ଅଛନ୍ କି ନି?
ହାଜିରି ପଲାମୁ ନା ବୋଲା। ଆମର ବୁଇର ମୁହଁ ଟିକେ ଝଲକ ନା ଦିଶବାର ତାଲି ଯେ।
ମିଲେଇ ଆବା ଯେ।
ଏ କାଲି ତୁମର ଦାଦା କହୁଥିଲେ ମା ଜାନେ ଆମର ବିଲେଇ ନାଇଁ ହେଲା ବୋଲି ଯେ, ମୁଇଁ ବୋଇଲି କି ଅରିଜିନାଲଟା ଇନୁ ଯଦି ଶୁଣି ପାଇଲେ ଯେନ୍ ଜାନବ ନ ପଲେଇ ଆଇବେ
କାଲି ନାଇଁ ଆସିଥିଲେ।
କାଲି ଆଇମୁ ବୋଲୁଥିଲୁ ଫେର୍ କାଁ
ବୋଲି। କ୍ୟା
ହଏ, ଶାନ୍ତନୁ
ହେଲା ଯେ
ସେ ହେଲା?
ଆଇଥିଲେ।
ହନି ଆସିନୁ, ଗାଡ଼ି ଖରାପ ହେଇଥିଲା କେନି
ଆଇଲି ମୁଇଁ।
କାଲି ତୁମ ଦାଦା ସର୍ କରିଥିଲେ ତମକେ।
ଏକଲା ଦେଖି ଆବ ବୋଇଲି।
ମେଘଟା।
ହଁ।
ଖାଲି ମୁଇଁ ଭଟାସି, ସେ ବାପା ବସୁଛନ୍ତି ନାଇଁ ବସା ବୁଝ।
ଝୁଣା ଆଉ ସିନ୍ଦୁର ଛୁଟି କରି ବେଲାନି ଦେଇଥିମି ବୋଲଛ।
ହଁ। ହଁ, ଦେଇଥିବ।
ଚାରିଟା
ହଁ।
ଗଲା ବେଲକେ ଦେଖି ପାଇଲୁ କୁଲଫି ବୋଲେ ଏଇଟା କୁଲଫି କାନ ଅଛି। ଏ ତମକୁ ଦେଲି କି 50 ଟଙ୍କା ଦେଇଦେବ?
ହଁ।
ହେଁ,
ହଏ। ଶାନ୍ତନୁ ବି ଏଇଟା କୁଲଫି ଖାଉଛନ୍ ବୋଲ।
Bye bye.
Bye bye. ଫେର୍ ଆଇମୁ ନା ହେଲେ ଆଇମୁ ନା ଆନେନି।
ସେ ବି ତ ବଲାଙ୍ଗୀର।
କାଲି ଯାବା।
ଫୋନ୍ କର, ଫୋନ୍ କର। ଯିମା ଘରକେ। ଭିଡ଼ିଓ ତ ବହୁତ କମ୍ ହେଇଗଲା ଲେଖେନ୍ ଲାଗଲା ମତେ ବେଲେ ହେଥିର୍ଲାଗି ବୋଲି ବହୁତ ଦିନ ହେଲାନ ଗୀତ ପଦେ ନାଇଁ ଶୁଣାବାର୍ କିନି, ତ ଆଜି ଫେର୍ ବସି ପଡ଼ିଛେ ଆପଣମାନଙ୍କର ସାମ୍ନାରେ ଗୀତ ପଦେ ଶୁଣାମି ବୋଲି। ଆଉ ଚାଲୁନ୍ ଗୀତ ପଦେ ଶୁଣମା, ସେଟା ବି ମା ସମଲେଇଙ୍କର। ଆଜି ଯେନ୍ ଗୀତଟା ଆପଣମାନଙ୍କୁ ମୁଇଁ ଶୁଣାବାର୍ ଲାଗି ଯାଉଛେଁ ସେଟା ନେଇକେ କାଳିଚରଣ ବାଗ ଲେଖିଛନ୍ ବି ଆଉ ଗାଇଛନ୍ ବି, ଆଉ ତାଙ୍କର ସବୁ ଗୀତ ଭିତରୁ ନେଇକେ ମତେ ଏ ଗୀତ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ତାଙ୍କର ହିଁ ଗୀତଟେ ଶୁଣାମି। ହଁ, ବସି ପଡ଼ିଲି ନା ଆପଣମାନଙ୍କର ସାମ୍ନାରେ। ବାକି ଆଖି ପ୍ରୋବ୍ଲେମ୍ ଟିକେ ବାହାରି ହେଇଛି ଯେ ଟିକେ ଏଇଟା କିଛି ଦିନ ହେଲା ନିକେ ପୁରା ଝଲସଉଛି ଆଖି। ତ ହୋତେ ଆଜ୍ଞା ବୋଇଲେ ମୋତେ ଚଷମାଟା ପିନ୍ଧି ପକ ମୋରଟା ବୋଇଲେ, ଦେଖ ପିନ୍ଧି ଦେଖ କେନ୍ତା ହଉଛି। ମୋତେ ଭଲ ନାଇଁ ଲାଗେ ବୋଲି ନାଇଁ ପିନ୍ଧବାର୍ ବୋଲୁନ୍ ତ, ବାକି ଯଦି ଭଲ ଦିଶୁଛେ ବୋଲବେ ଆପଣମାନେ କମେଣ୍ଟରେ ଲେଖିବେ ବୋଲେ ସିଓର ପିନ୍ଧମି। ତ ଚାଲୁନ୍ ପହଲା ଗୀତ ଶୁଣମା। ଦୁଃଖ ଜଞ୍ଜାଲେ ମୋର ବୁଡ଼ି ଅଛେ ସଂସାର, ଗରିବ ଘରେ ଜନମ ଦେଲୁ ମା ମୋର ଫଟା କପାଳ, ଗରିବ ଘରେ ଜନମ ଦେଲୁ ମା ମୋର ଫଟା କପାଳ। ସମ୍ବଲପୁରେ କରିଛୁ ବସା, ହାତେ ନାଇଁ ନ କଣା ପଇସା, ହାତେ ନାଇଁ ନ କଣା ପଇସା, ବାସନା ନାଇଁ ନ ନଂ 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 ନଂ, ବାସନା ଭୋଗିଲୋ ଖୋଜୁଅଛୁ କହର, କେନୁ ଆନି ଦେମି ମା ତୋତେ ମୁଇଁ ନଡ଼ିଆ ସିନ୍ଦୁର, କେନୁ ଆନି ଦେମି ମା ତୋତେ ମୁଇଁ ନଡ଼ିଆ ସିନ୍ଦୁର। ଗରିବ ଘରେ ଜନମ ଦେଲୁ ମା ମୋର ଫଟା କପାଳ, ତୋ ନାଁ ଧରି କରି ଗଲେ ଯିମି ପଛେ ମରି, ସୁଖ ଦୁଃଖ ତୋତେ ଲାଗଲା ମା ଗୋ, ତୁଇ ଏକା ସାହା ଭରସା କରୁଛୁ କେ ଲୋକ ହସା, ମୋର ବିଲି ପଥର କେ ଯେ ମା। ସରବ ସହନି ମା ଗରବ ଗଞ୍ଜନି ମା, ସରବ ସହନି ମା ଗରବ ଗଞ୍ଜନି ମା, ମିଛେଡ଼େ ନା ଟେକି ଧରିଛୁ, ଛତର ତଲେ ମା ଲୁକି ରହିଛୁ, ଛତର ତଲେ ମା ଲୁକି ରହିଛୁ, କୁଶି ଧୁରୁ ଅଛେ ନଂ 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 ନଂ, କୁଶି ଧୁରୁ ଟେକି ଯେ ମାଗୁ ଭା ମନ୍ଦାର, ଗରିବ ଘରେ ଜନମ ଦେଲୁ ମା ମୋର ଫଟା କପାଳ, ଗରିବ ଘରେ ଜନମ ଦେଲୁ ମା ମୋର୍ ଫଟା କପାଳ, ଗରିବ ଘରେ ଜନମ ଦେଲୁ ମା ମୋର୍ ଫଟା କପାଳ। ଜୟ ମା ସମଲେଇ। ଆଉ ଆପଣମାନଙ୍କୁ ବି ଇ ଗୀତଟା, ଇ ଭଜନଟା ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଇ ଗୀତଟା ମୋର ଫେଭରେଟ୍ ଗୀତ ଏ, ମୋତେ ବହୁତ ଭଲ ଲାଗ୍ସି। ଆଉ ହେଥିର୍ଲାଗି ବୋଲିକିରି ସକାଲୁ ସକାଲୁ ଆପଣମାନଙ୍କୁ ଇ ଗୀତଟା ଶୁନେଇ ପକାଲି। ତ ଠିକ୍ ଅଛେ, ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରସି। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଗୀତ ଭଲ ଲାଗ୍ବା। ଯଦି ଭଲ ଲାଗିଥିବା ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ ଜରୁର ଲେଖିବେ, ତ ମୋତେ ବି ଉତ୍ସାହିତ ଲାଗ୍ବା, ଏକେ ନାଇଁ କହୁନ୍ ତ। ଚାଲୁନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।